ମଧ୍ୟପ୍ରଦେଶର କୁନୋ ନ୍ୟାସନାଲ ପାର୍କରେ ମହିଳା ଚିତା ତିନୋଟି ଛୁଆ ଜନ୍ମ ଦେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରୋଜେକ୍ଟ ଚିତାଙ୍କ ସଫଳତା ବିଷୟରେ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ଭିଡିଓ ସେୟାର କରିଛନ୍ତି। ଏଥିରେ ସମସ୍ତ ଚିତା ଛୁଆ ଦୃଶ୍ୟମାନ ହେଉଛନ୍ତି। ଏହି ଭିଡିଓ ପୋଷ୍ଟ କରି ସେ ଲେଖିଛନ୍ତି, କୁନୋ ନ୍ୟାସନାଲ ପାର୍କ ତିନି ଜଣ ନୂତନ ସଦସ୍ୟଙ୍କୁ ସ୍ୱାଗତ କରିଛି। ଏହି ଛୁଆମାନେ ନାମିବିଆର ଚିତା ଆଶାଠାରୁ ଜନ୍ମ ନେଇଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରୋଜେକ୍ଟ ଚିତା ସହିତ ଜଡ଼ିତ କୁନୋ ୱାଇଲ୍ଡ ଲାଇଫର ସମସ୍ତ ବିଶେଷଜ୍ଞ ଏବଂ ଅଧିକାରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏହା ପୂର୍ବରୁ ମାର୍ଚ୍ଚ 2023ରେ ଜୱାଲା ନାମକ ଜଣେ ମହିଳା ଚିତା ଚାରି ଛୁଆ ଜନ୍ମ ଦେଇଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ କେବଳ ଜଣେ ବଞ୍ଚିଥିଲା। ସେହି ଚିତାବାଘକୁ ନାମିବିଆରୁ କୁନୋ ଜାତୀୟ ପାର୍କକୁ ମଧ୍ୟ ଅଣାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ବର୍ଷ 17 ସେପ୍ଟେମ୍ବର 2022ରେ ମଧ୍ୟପ୍ରଦେଶର କୁନୋ ଜାତୀୟ ପାର୍କରେ ନାମିବିଆରୁ ଆଣିଥିବା ଚିତାକୁ ଛାଡ଼ିଥିଲେ ଏବଂ ଏହା ସହିତ ଦେଶରେ ପ୍ରୋଜେକ୍ଟ ଚିତା ଆରମ୍ଭ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।